ଆଜିକାଲି ଇଣ୍ଟରନେଟ୍ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ଇଣ୍ଟରନେଟ୍ ବିନା ଆଧୁନିକ ଜୀବନର କଳ୍ପନା ଏବେ କଷ୍ଟକର। ଅଜଣା ସ୍ଥାନରେ ରାସ୍ତା ଖୋଜିବା ହେଉ କିମ୍ବା କୌଣସି ନୂଆ ଜିନିଷ ସମ୍ପର୍କରେ ଜାଣିବା କଥା ଉଠିଲେ ପ୍ରଥମେ ଇଣ୍ଟରନେଟ୍ର ସାହାଯ୍ୟ ନେବା କଥା ମନକୁ ଆସେ। ତେବେ ବିଶ୍ୱରେ ଏମିତି ଏକ ଜାଗା ଅଛି, ଯେଉଁଠି 99% ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ଏହି ଦେଶ ହେଲା ଇରିଟ୍ରିଆ। ଏହା ଆଫ୍ରିକାର ପୂର୍ବ ଭାଗରେ ଲୋହିତ ସାଗରରେ ଅବସ୍ଥିତ। ଏହି ଦେଶର କ୍ଷେତ୍ରଫଳ ହେଉଛି 1.17 ଲକ୍ଷ ବର୍ଗ କିଲୋମିଟର। ଏଠାକାର ମୋଟ ଲୋକ ସଂଖ୍ୟା ପାଖାପାଖି 35 ଲକ୍ଷ। ସେମାନଙ୍କ ଭିତରୁ ମାତ୍ର 1% ଲୋକ ବର୍ତ୍ତମାନ ସୁଦ୍ଧା ଇଣ୍ଟରନେଟ୍ ବ୍ୟବହାର କରିଛନ୍ତି। ତେବେ ସେଠିକାର ଲୋକ ଘରେ ବସି ଇଣ୍ଟରନେଟ୍ ଚଲାଇ ପାରନ୍ତି ନାହିଁ। ଇଣ୍ଟରନେଟ୍ ବ୍ୟବହାର କରିବାକୁ ଇରିଟ୍ରିଆରେ ହାତ ଗଣତି କିଛି ଇଣ୍ଟରନେଟ୍ କାଫେ ଅଛି। ସେଠାରେ ୱାଇଫାଇ ଜରିଆରେ ହିଁ ଇଣ୍ଟରନେଟ୍ ବ୍ୟବହାର କରିହେବ, ଯାହାର ସ୍ପିଡ୍ 2 ଜିବିରୁ ବି କମ୍ ହୋଇଥାଏ। ସେହି ଦେଶର ଆର୍ଥିକ ସ୍ଥିତି ଅତି ଦୁର୍ବଳ। କାଫେରେ ଇଣ୍ଟରନେଟ୍ ବ୍ୟବହାର କରିବା ଲାଗି ଭାରତୀୟ ମୁଦ୍ରାରେ 100 ଟଙ୍କା ଦେବାକୁ ପଡ଼ିଥାଏ। ଖାସ୍ ସେଥିଲାଗି ସେଠାରେ ଅଧିକାଂଶ ଲୋକେ ଇଣ୍ଟରନେଟ୍ ବ୍ୟବହାର କରିପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।